ହସ ହସ ବୈଶାଖୀ ଛୋଟରାୟ, ମନ ଖୋଲି ହସ। କାନ୍ଦିବାର ସମୟଟା ଖୁବ୍ ଶୀଘ୍ର ପାଖେଇ ଆସୁଛି।
କିଏ ତମେ?
ହଜିଲା ଅତୀତ, ଅଲୋଡ଼ା ପ୍ରତିଶ୍ରୁତି ଆଉ ଅନ୍ଧାର ଭିତରେ ଖସି ପଡ଼ିଥିବା ମୁଁ ଗୋଟାଏ ଧୂମକେତୁ।
ସତ କୁହ, କିଏ ତମେ?
ଅକୁହା ଗପ, ଅଦେଖା ଲୁହ ଆଉ ଜୀବନ ନାଟକରେ ହାରି ଯାଇଥିବା ଗୋଟାଏ ଆହତ ଚରିତ୍ର।
ବାଜେ କଥା ବନ୍ଦ କରି ସତ କୁହ, କିଏ ତମେ?
ମୋ ନିଜ ପରିଚୟଟା ଯେ ତମେ ସବୁଦିନ ପାଇଁ ମୋ ପାଖରୁ ହଜେଇ ଦେଇଛି, ତମକୁ ଆଉ କି ପରିଚୟ ଦେବି? ହେଲେ ଏତିକି ଶୁଣି ଦେଖ, ସକାଳୁ ସକାଳୁ ପେଟେ ହାଣ୍ଡିଆ ପିଇ ଡାକ୍ତରଖାନାରେ ମରା କାଟୁଥିବା ମୁଁ ଗୋଟାଏ ଅଛବ ଅଛୁଆ ଗରିବ ମଣିଷ।
ହେଲେ ମୋ ପାଖରେ ତମର କାମ କଣ?
ଖୋଜୁଛି ଆଜିକୁ ଦୀର୍ଘ 20 ବର୍ଷ ଧରି ସେ ପୁରୁଣା ଇତିହାସର ପୃଷ୍ଠା ପରେ ପୃଷ୍ଠା କେବଳ ଲୋଟେଇ ଚାଲିଛି ଆଉ ଖୋଜି ଚାଲିଛି ତମ ଚରିତ୍ରଟା କୋଉ ପୃଷ୍ଠାରେ ଲେଖା ଅଛି।
ସତ କୁହ, କିଏ ତମେ?
ଚିହ୍ନି ପାରିବନି ତମେ ମତେ କେବେ ଚିହ୍ନି ପାରିବନି ବୈଶାଖୀ ଛୋଟରାୟ। ମନ ପ୍ରାଚୁର୍ଯ୍ୟ ଭିତରେ ଅନ୍ଧ ହେଇ ତମେ ସିନା ନାୟିକାରୁ ମହାନାୟକ ପାଲଟିଗଲ, ହେଲେ ମୁଁ ସେ ପୁରୁଣା ଇତିହାସର ପୃଷ୍ଠା ଲୋଟଉଥିବା ଗୋଟେ ମାଟିର ମଣିଷ।
ପାଗଳାମି ବନ୍ଦ କରି ଏଠୁ ଯିବ ନା ପୋଲିସ କି ଡାକିବି?
ଯେତେ ଚେଷ୍ଟା କଲେ ବି ତମେ କେବେ ପୋଲିସର ବାହୁ ଛାୟା ତଳେ ଆଶ୍ରୟ ପାଇବନି ବୈଶାଖୀ ଛୋଟରାୟ, କେବେ ବି ପାଇବନି।
ମୁଁ ଦେଖୁଛି ତମେ ଜଣେ ମସ୍ତ ବଡ ପାଗଳ।
ଠିକ କହିଛ, ଠିକ କହିଛ ତମେ। ସତକୁ ସତ ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋ ଅତୀତ ଇତିହାସକୁ ଖୋଜି ଖୋଜି ପାଗଳ ହେଇଯାଇଛି। ଶୁଣ, ସେଦିନ ଗ୍ରୀକର ଦାର୍ଶନିକ ସକ୍ରେଟିସକୁ ପାଗଳ ବୋଲି କୁହାଯାଉଥିଲା, କାରଣ ସେ ପ୍ରମାଣ କରି ଦେଖେଇ ଦେଇଥିଲେ ଯେ ସୂର୍ଯ୍ୟ ସ୍ଥିର ଆଉ ପୃଥିବୀ ତା ଚାରିପଟରେ କେବଳ ଘୁରି ବୁଲୁଛି। ସେଇଥିପାଇଁ ରାଜାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବିଷ ପିଇ ଆତ୍ମହତ୍ୟା କରିବାକୁ ପଡ଼ିଥିଲା।
ଆଉ ତମେ ଆତ୍ମହତ୍ୟା କରିଦଉନା? କରିଦିଅ।
ନାଇଁ ବୈଶାଖୀ ଛୋଟରାୟ, ମୁଁ ଆତ୍ମହତ୍ୟା କରିଦେଲେ ଏ ଜୀବନ ମହାନାଟକର ପରିସମାପ୍ତି ଘଟିଯିବ। ଯିବା ବେଳେ କେବଳ ତମକୁ ପଦିଏ କଥା କହିଦେଇ ଯାଉଛି। ଯୋଉଦିନ ତମ ଆଖି ଛୋଟରାୟ ବଂଶର ସମ୍ପତ୍ତି ଉପରେ ପଡ଼ିବ, ସେଇଦିନ ଏ ଘନିଆ ନାହକ ଆସିବ, ମଢା କାଟିଲା ଭଳିଆ ସମସ୍ତଙ୍କୁ କାଟି ଟିକ କରିଦବ, ଆଣିଦବ ତାକୁ, ସେ ଠିକ କରିଦବ, ସେ ଆଣିଦବ, ଠିକ କରିଦବ ସେ।
ଘନିଆ ନାହକ କିଏ ସେ? ଘନିଆ ନାହକ ମତେ ଏସବୁ କଥା କହିବାର ମାନେ, ତା ମାନେ ଇଏ କଣ ସିଏ? ନାଇଁ ନାଇଁ ନାଇଁ, ମୋ ଭାବିବାଟା ଏକଦମ ଭୁଲ, ଏକଦମ ଭୁଲ। ଏ ବୈଶାଖୀ ଯାହା କହୁଛି ଠିକ କହୁଛି, ଆଉ ଯାହା କରିବ ଠିକ କରିବ। Hello hello, police station.